ଭାଇ, ଭାଇ, ଭାଇ।
ଆରେ ଚିରାଗ, ତୁ ଏମିତି କାହା ଉପରେ ରାଗିଛୁ?
ଭାଇ, ତୁ କ'ଣ କରିବୁ ଜାଣିନି, ହେଲେ ଯାହା ହେଲେ ବି ତୁ କିଛି ଗୋଟେ କର। ତୁ ଖୁଡ଼ିକୁ ଅଟକା, ନହେଲେ ଆମ ବ୍ୟାଙ୍କ ବାଲାନ୍ସ, ଆମ ପ୍ରପର୍ଟି, ଆମ ବିଜନେସ୍ ସବୁ ଆମ ହାତରୁ ଚାଲିଯିବ। ଭାଇ, ରହିବା ପାଇଁ ଆମ ହାତରେ ଆଉ କିଛି ବି ରହିବନି।
Okay, relax. ତୁଳସୀ, ଟିକେ ଚିରାଗକୁ ପାଣି ଦେଲ।
ନିଅନ୍ତୁ।
କହ, ତୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ କହ ଏବେ।
ଭାଇ, ମୋ କଥା ଆଗେ ଶୁଣ। ଆଗ ରାଗ ଛାଡ଼। ଆମ କମ୍ପାନୀ, ଆମ ବିଜନେସ୍ କେମିତି ସେଭ୍ ହବ, ଫାଷ୍ଟ ସେଇ କଥା ଭାବ। ମାମା ତ ତାଙ୍କ ଜିଦ୍ରେ ସବୁ କିଛି ଭୁଲି ଯାଉଛନ୍ତି, ଆଉ ଏପଟେ ଖୁଡ଼ି।
ଚିରାଗ, ମୁଁ କ'ଣ କରିପାରିବି? ମୋତେ ତ କମ୍ପାନୀରୁ ବାହାର କରିଦେଇଛନ୍ତି।
ବାସ୍, ଏତିକି କହିଦେଲେ ତୋ ଦାୟିତ୍ୱ ସରିଗଲା ନାଇଁ? ଭାଇ, ତୁ ଜାଣିନୁ, ଶାନ୍ତନୁ ଭାଇ ତାଙ୍କ ପୋଷ୍ଟରୁ ରିଜାଇନ୍ ଦେବାକୁ ଚାହୁଁଛନ୍ତି। ଆଉ ମୁଁ ଯଦି ସେଠି ପଡ଼ି ରହିଛି କେବଳ ତୋରି ପାଇଁ। ଦେଖ ଭାଇ, ଏ କମ୍ପାନୀକୁ ତୁ ତୋ ନିଜ ହାତରେ ଗଢ଼ିଛୁ। ସବୁ କିଛି ଚାଲିଯିବା ଦେଖି ତୋତେ ଟିକେ ଖରାପ ଲାଗୁନି? ଠିକ ଅଛି, କାହାର କିଛି କରିବା ଦରକାର ନାହିଁ। ମାମା ତ ସେପଟେ ତାଙ୍କ ଜିଦ୍ ଧରି ବସିଛନ୍ତି, ଆଉ ଏପଟେ ଖୁଡ଼ି ସେ ସବୁ କିଛି କରିଛନ୍ତି ବୋଲି ମାମା ଜାଣିକି ବି ତମ ଦି ଜଣଙ୍କୁ କ୍ଷମା କରିବାକୁ ଚାହୁଁନାହାନ୍ତି। ସ୍ପେଶାଲି ମାମା ଚାହୁଁନାହାନ୍ତି କି ତୁଳସୀ ଆମ ଘରର ବୋହୂ ବୋଲି। ମାମାଙ୍କର କ'ଣ ହଉଛି ଭାଇ, ମୁଁ ସତରେ ବୁଝିପାରୁନି।
ସବୁବେଳେ ତମେ ଏମିତି ଚିନ୍ତାରେ ବସି ରୁହନି। ଆରେ, ତମ ଦେହ ଖରାପ ହବ। ତମେ କ'ଣ ଚାହୁଁଛ ସେ କଥା ତମକୁ କହିସାରିଛ, ଆଉ ସମୟ ସବୁକିଛି ଠିକ୍ କରିଦେବ। ଆଉ ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି, ସେ ପର୍ଯ୍ୟନ୍ତ ତମେ ନିଜ ନିଜକୁ ସମ୍ଭାଳ, ଏମିତି ଭାଙ୍ଗି ପଡ଼ନି।
ଭାଇ, ମୁଁ ରେଡି ହେଇସାରିଛି।
ଆରେ ଆହା!
ସତ କହୁଛି ଭାଇ, ଘରେ ଯାହା ବି ସବୁ ସମସ୍ୟା ଚାଲିଛି, ସେଥିପାଇଁ ପାର୍ଟିକୁ ଯିବାକୁ ମୋର ଜମା ବି ମନ ହଉନି। ଖାଲି ସେଇ ଅପର୍ଣ୍ଣା କଥା ଭାବିକି ଯିବା କଥା ଯାହା।
ଆଚ୍ଛା, ତୁ ଆସିଲୁ, ଆଉ ମା?
ସେ ବି ବାହାରି ସାରିଲେଣି, ଆସୁଛନ୍ତି। ଭାଉଜ, ତମେ କ'ଣ ସତରେ ଯିବନି? ତମେ ବି ଆମ ସାଙ୍ଗରେ ଚାଲ ନା, ତମକୁ ବି ଭଲ ଲାଗିବ।
ନାଇଁ ସମ୍ଭାବନା, ତମମାନେ ସମସ୍ତେ ଯାଅ, ମୁଁ ଯାଇପାରିବିନି।
ଆରେ, ତମମାନେ ସବୁ ବାହାରି ସାରିଲଣି ତ? ମୁଁ ପୁରାପୁରି ରେଡି।
ମା ତ ସବୁଠୁ ବେଶୀ ଖୁସି ଜଣା ପଡୁଛନ୍ତି।
କି କଥା, ମୁଁ ଖୁସି ହେବିନି କେମିତି? ତା ଛଡ଼ା ତମମାନେ ଦୁଃଖ କରୁଛ କାହିଁକି? ଆମେ ଖୁସି ମାନିବା ପାଇଁ ଯାଉଛୁ, ଦୁଃଖ କରି ଲାଭ କ'ଣ ଅଛି? ଆରେ, କ'ଣ ହେଲା? ଆରେ, ସମସ୍ତଙ୍କ ମୁହଁ କାହିଁକି ଶୁଖିଛି? ଚିତ୍ରା, ମୁଁ ମାନୁଛି ତୁ ତୁଳସୀ ଉପରେ ରାଗିଛୁ, ତା ବୋଲି କ'ଣ ତୁ ବଞ୍ଚିବା ଛାଡ଼ିଦେବୁ, ହସିବା ଛାଡ଼ିଦେବୁ? ହେଲା, ମୁଁ ମାନୁଛି ଯେ ଆମେ ଗୋଟିଏ ଖରାପ ସମୟ ଦେଇ ଗତି କରୁଛୁ, ହେଲେ ଆମର ଅସଲ ଉଦ୍ଦେଶ୍ୟ ହେଲା ଆନିକା ଠାରୁ କେମିତି ଆମର ସବୁକିଛି ଫେରେଇ ଆଣିବା। ମନ ଦୁଃଖ କଲେ ତ କିଛି ହବନି, ବରଂ ଶାନ୍ତ ରହି ସବୁକିଛି ଆମେ ସଲ୍ଭ କରିବା। ଆମେ ଯେତେ ରାଗିଥିଲେ ବି ବାହାରେ କାହାକୁ ଆମେ ଜଣେଇବାକୁ ଦେବାନି। କ'ଣ ବୁଝିପାରୁଛ ସମସ୍ତେ?
ତୁଳସୀ, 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 ମୁଁ ଆଜି ବହୁତ ଖୁସି। ତୁଳସୀ, ବହୁତ ଖୁସି।
କଣ କରୁଛନ୍ତି? ଛାଡ଼ନ୍ତୁ।
ତୁଳସୀ, ମୁଁ ନା ଏତେ ଖୁସି ଅଛି, ତମକୁ ଯଦି ସେ ଖବର କହିବି, ତମେ ସିରିୟସଲି ଖୁସିରେ ପାଗଳ ହେଇଯିବ।
ଖୁସି ଖବର? କି ଖୁସି ଖବର?
ହଁ ତୁଳସୀ, ତମର ଆଜି ସବୁ ପ୍ରଡକ୍ଟ ଗୋଟେ ଲୋକ ଏକାଥରେ ସବୁ କିଣି ନେଲେ। You know, ଆମକୁ ଆଜି ଗୋଟେ ବହୁତ ବଡ଼ ଅର୍ଡର ବି ଦେଲେ। ଜାଣିଥିଲି ତମ ଭିତରେ ଅସମ୍ଭବ ଟ୍ୟାଲେଣ୍ଟ ଅଛି। You are genius Tulasi, you are genius.
ଥାଉ ସାର୍, ଆଉ କେତେ ପ୍ରଶଂସା କରିବେ ମୋର? ଏଇ ତୁଳସୀ ଏତେ ବେଶୀ ପ୍ରଶଂସା ସହିପାରିବନି। ମତେ ଲାଗୁଛି ଆପଣ ବୋଧେ ତାକୁ ବେଶୀ ଭାବି ଦଉଛନ୍ତି, କାହିଁକି ନା ଆପଣ ବହୁତ ଭଲ।
ନାଇଁ ତୁଳସୀ, ତମେ ରିଏଲି ପ୍ରଶଂସାର ହକଦାର। ତମକୁ ଯେତେ ପ୍ରଶଂସା କଲେ ବି କମ୍। ଆଉ ତା ପ୍ରମାଣ ହେଲା ତମ କାମ, ତମ ପ୍ରଡକ୍ଟ ପାଇଁ ଲୋକମାନଙ୍କର ଆଗ୍ରହ। ହଁ, ଆରେ ସବୁ ଜାଗାରେ ତାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। You know, ଖାଲି ସେ ଗୋଟେ ଅର୍ଡର ନୁହେଁ, ଆହୁରି ଆମକୁ ତିନି ତିନିଟା ଅର୍ଡର ମିଳିଛି। ଜଷ୍ଟ ଏ ସେକେଣ୍ଡ। ଏଇ ଦେଖ, ଏଇ ଟଙ୍କା ସେମାନେ ମୋତେ ଆଡଭାନ୍ସ କରିଛନ୍ତି ଆଉ ସବୁ ପ୍ରଡକ୍ଟ ଜଲ୍ଦି ଦେବା ପାଇଁ ବି କହିଛନ୍ତି। ନିଅ। ଆରେ ଦେଖୁଛ କ'ଣ, ବିଶ୍ୱାସ ହଉନି ନା? ନିଅ, ଏସବୁ ତମର। You know ତୁଳସୀ, ଆଜି ଦିନଟା ଆମ ପାଇଁ ବହୁତ ବଡ଼ ସକ୍ସେସର ଦିନ, ବହୁତ ବଢ଼ିଆ ଦିନ ଆଜି।
ଆପଣ ମୁହଁ ହାତ ଧୋଇକି ବସନ୍ତୁ, ମୁଁ ଯାଉଛି କ'ଣ ଟିକେ ରୋଷେଇ କରିଦେବି।
ଏଇ ତୁଳସୀ, ରୁ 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 ରୁ, ଗୋଟେ ମିନିଟ୍। ଚାଲ ନା, ଆଜି ଆମେ ବାହାରେ କୋଉଠି ଡିନର କରିବା। ଏ ଖୁସିକୁ ଆମେ ମିଶିକି ସେଲିବ୍ରେଟ୍ କରିବା।
ବାହାରେ?
ହଁ, ଆଜି ତମର ଏ ରନ୍ଧାଶାଳରୁ ଛୁଟି। ଚାଲ ବାହାରେ, ମୁଁ ମୋ ସ୍ତ୍ରୀ ପାଇଁ କିଛି ଗୋଟେ ଏକ୍ସାଇଟେଡ୍ ଗିଫ୍ଟ କିଣିଦେବାକୁ ଚାହେଁ। ମୁଁ ସେ ଗିଫ୍ଟଟା ମୋ ନିଜ ଚଏସ୍ରେ କିଣିବାକୁ ଚାହେଁ।
ଭାଇ।
ହଁ।
ଭାଇ, କ'ଣ ହେଇଛି ଭାଇ? ଆପଣ ଏଠି ଏକା ଏକା ଠିଆ ହେଇଛନ୍ତି, ଡ୍ରିଙ୍କସ୍ ବି ନେଇନାହାନ୍ତି। ଆରେ ୱେଟର, ଆରେ କିଏ ଅଛ?
ଥାଉ ସମର, ତୁ ମୋ ଭାଇ ହେଲେ ବି ତୋ ସ୍ତ୍ରୀ କଥାରେ ପଡ଼ି ମୋର ଆଉ ମୋ ପରିବାରର ଯଥେଷ୍ଟ କ୍ଷତି କରିସାରିଛୁ। ଆଉ ଏବେ ଉପରେ ଏମିତି ଭଦ୍ର ସାଜିବାର ମାନେ କ'ଣ?
ଆରେ ଭାଇଙ୍କୁ ଡ୍ରିଙ୍କସ୍ ଦିଅ। ଭାଇ ନିଅନ୍ତୁ।
ଆରେ ନାଇଁ।
ଭାଇ, ଭଲ ଲାଗିବନି। ଭାଇ ନିଅନ୍ତୁ, ମୋତେ ଭଲ ଲାଗିବନି, ପ୍ଲିଜ୍।
ହଁ ସମର, ତୁ ସେପଟେ ଦେଖୁଥା, ମୁଁ ଦେଖୁଛି ମା ଆଉ ସମ୍ଭାବନା କୁଆଡ଼େ ଅଛନ୍ତି। ମା।
ରାଜବୀର, କ'ଣ ହେଇଛି?
ମା, ଏ ପାର୍ଟିକୁ ନ ଆସିଥିଲେ ବରଂ ବହୁତ ଭଲ ହେଇଥାନ୍ତା। ଆରେ ଏମିତି ହସିବା ଆଉ ଅଭିନୟ କରିବା ମୋ ଦ୍ୱାରା ତ ମୋଟେ ସମ୍ଭବ ନୁହେଁ। ଆନିକା କଥା ତ ଛାଡ଼ିଦିଅ, ସମର ତ ମୋର ସାନ ଭାଇ। ମୋର ସାନ ଭାଇ ହେଇକି ବି ମୋ ପିଠି ପଛରେ ଛୁରୀ ମାରିଛି। ତମେ କୁହ, ମୁଁ ବଡ଼ ଭାଇ ହେବାର କର୍ତ୍ତବ୍ୟ ପାଳନରେ କେବେ ଅବହେଳା କରିଛି? ମୋତେ ଏ ଜାଗାରେ ଆଉ ଗୋଟିଏ ସେକେଣ୍ଡ ବି ରହିବାକୁ ଆଦୌ ଇଚ୍ଛା ନାହିଁ।
ଜାଣେ, ମତେ ବି ଭାରି ଖରାପ ଲାଗୁଛି, ହେଲେ ଚିତ୍ରାର ମଙ୍ଗଳ ପାଇଁ ଆମକୁ ଚୁପ୍ ରହିବାକୁ ପଡ଼ିବ। କାହାକୁ ଜଣେଇଲେ ଭଲ ହବନି।
ମୁଁ ଟିକେ ଆସୁଛି। ଗ୍ରାଣ୍ଡମା, ବଡ଼ ବାପା, ଚିରାଗ ଭାଇ ତ ଏବେ ଯାଏଁ ବି ଆସିଲାନି। ମୋର ଜଣେ ଫ୍ରେଣ୍ଡ ମତେ କେତେବେଳୁ ପଚାରୁଛି, ଚିରାଗ ଭାଇ କେତେବେଳେ ଆସିବ, କେତେବେଳେ ଆସିବ, ସେ ପୁରା ପାଗଳ ହେଇଗଲାଣି। ଏ ଚିରାଗ ଭାଇ ବି ନା କେତେବେଳେ ଆସିବ କେଜାଣି। ଆରେ କଣ ହେଲା, ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ତୋର ସେ ସାଙ୍ଗଟା ମୋ ନାତି ଟୋକାକୁ ପସନ୍ଦ କରେ ନା କଣ?
ମୁଁ ଜାଣିନି, କିନ୍ତୁ ସେ ଚିରାଗ ଭାଇର ଗୋଟେ କ୍ରେଜି ଫ୍ୟାନ୍।
ଫ୍ୟାନ୍?
ତୋ ସାଙ୍ଗକୁ ଯାଇ କହ, ତୋ ସାନ ଭାଇ ଚନ୍ଦନ ଭାଇ ପରି ନୁହେଁ। ଅବଶ୍ୟ ତୋ ଚନ୍ଦନ ଭାଇ ଝିଅମାନଙ୍କୁ ଦେଖିଲେ ଟିକେ ଲାଜ କରେ, ହେଲେ ତୋ ସାନ ଭାଇ।
ସେଇଟା ତ ମୁଁ ଭଲ ଭାବରେ ଜାଣେ, କିନ୍ତୁ ମୋ ସେ ସାଙ୍ଗକୁ କିଏ ବୁଝେଇବ?
ତୁ ବି ଆମ ସାଙ୍ଗରେ ଚାଲ, ସେଠି ଫାର୍ମ ହାଉସରେ ଯାଇ ପହଞ୍ଚିକି ଦେଖିବାକୁ ପଡ଼ିବ ମାମାଙ୍କର କ'ଣ ହେଇଛି। ଆଚ୍ଛା, ତୁ ତ ତୋ କାରରେ ଆସିଥିବୁ?
ନୋ ନୋ, ଅଫିସ କାର ମୋତେ ଡ୍ରପ୍ କରିଦେଇଗଲା।
ଭାବିଥିଲି ତୋ କାରରେ ଆମେ ସେଠିକି ପଳେଇଯିବା ବୋଲି। ଏନିୱେଜ୍, ତୁ ଗୋଟେ କ୍ୟାବ୍ ବୁକ୍ କରିଦେ, ଆମେ କ୍ୟାବ୍ ବୁକ୍ କରିକି ପଳେଇବା ସେଠିକି। ଓକେ ତୁଳସୀ, ଆସ, ଚାଲ।
ଭାଇ ଭାଇ, ୱେଟ୍ ୱେଟ୍।
ଆରେ ଚିରାଗ, ଆମ ପାଖରେ ସମୟ ନାହିଁ।
ଭାଇ, ସେ ଲୋକ କିଏ ତୁ ଜାଣିନୁ, ସେ ସତ କହୁଛି କି ମିଛ କହୁଛି ନ ଜାଣି କେମିତି ପଳେଇବୁ? ଦେଖ, ତୁ ବ୍ୟସ୍ତ ହେବା ବନ୍ଦ କର।
ଚିରାଗ, କଥାଟା ସତ ହଉ କି ମିଛ, ବଟ୍ ମାମାଙ୍କୁ ଯାଇକି ଦେଖି ନେବାଟା ମୋର ହେଉଛି ଡ୍ୟୁଟି। ନା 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 ଚିରାଗ, ମୁଁ ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିପାରିବିନି। ମୁଁ ଯାଉଛି।
ଭାଇ ଭାଇ, ମୋ କଥା ଶୁଣେ, ମୁଣ୍ଡ ଥଣ୍ଡା କରି ଚିନ୍ତା କର। ସେ ଲୋକ ତତେ କ'ଣ ପାଇଁ କଲ୍ କରିବ? ହାଁ, ଏବେ ଯାହା ସିଚୁଏସନ୍, ମାମା କେବେ ବି କହିନଥିବେ। ଥରେ ଭାବିକି ଦେଖ, ଯଦି ସେ ଲୋକ ଫୋନ୍ କରିବାର ଥାନ୍ତା, ସେ ତ ଡାଡ୍କୁ ଫୋନ୍ କରିପାରିଥାନ୍ତା ନା। ଆଉ ଡାଡ୍ ଆମ ଭିତରୁ କାହାକୁ ଫୋନ୍ କରିନାହାନ୍ତି ମାନେ ଡାଡ୍ ଏ ବିଷୟରେ କିଛି ବି ଜାଣିନାହାନ୍ତି। ପର୍ଟିକୁଲାର ସେଇ ଲୋକଟା ତତେ କ'ଣ ପାଇଁ କଲ୍ କଲା?
ମାନେ ଷ୍ଟୁପିଡ୍। ଆରେ ମାମାଙ୍କ ପୁଅ ମୁଁ ତ, ସେ ଅବଭିୟସଲି ସେଥିପାଇଁ ମୋତେ ଫୋନ୍ କରିଥିବ। ଏ ବେକାର କଥା କହିକି ମୋ ମୁଣ୍ଡ ଖରାପ କରନା ପ୍ଲିଜ୍।
ଭାଇ, ମୋର କିନ୍ତୁ ଡାଉଟ୍ ହେଉଛି, ମେ ବି ଏଇଟା ଗୋଟେ ଟ୍ରାପ୍ ହେଇଥିବ। ଦେଖ, ତୁ ମୋ କଥା ଶୁଣ, ତୁ ଯଦି ଆଲର୍ଟ ନ ରହିବୁ ତାହେଲେ ତୁ ବିପଦରେ ଫସିଯିବୁ।
ହଁ, ମତେ ବି ଚିରାଗ ସାର୍ଙ୍କ କଥା ଏକଦମ ଠିକ ହିଁ ଲାଗୁଛି। ଏବେ ତ ଆମକୁ ପ୍ରତ୍ୟେକଟି କଥାରେ ସତର୍କ ରହିବା ଉଚିତ।
ଭାଇ, ତୁ ରହ, ମୁଁ ଡାଡ୍କୁ କଲ୍ କରୁଛି। ଆଉ ଡାଡ୍ଙ୍କ ପାଖରେ କାର୍ ବି ଅଛି, ଆମେ ପହଞ୍ଚିବା ଆଗରୁ ଡାଡ୍ କାର୍ ନେଇ ପହଞ୍ଚିଯିବେ। ଭାଇ, ମୋ କଥା ମାନ, ତୁ ଏବେ କୁଆଡ଼େ ଯାଆନି। ଆମ ଚାରିଆଡ଼େ ଶତ୍ରୁ, ଯଦି କିଛି ବି ହେବ ପ୍ରୋବ୍ଲେମ୍ ହେଇଯିବ। Try to understand.
ଭଲ ହେଇଛି ଚିତ୍ରା ଏଠିକି ଆସିନି, ନହେଲେ ଚନ୍ଦନ ଆଉ ତୁଳସୀ ବାବଦରେ ଲୋକମାନେ ଯାହା କହୁଛନ୍ତି ଚିତ୍ରା କାନରେ ପଡ଼ିଥିଲେ ତାକୁ ବହୁତ ଖରାପ ଲାଗିଥାନ୍ତା।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ମୋତେ ବି ଶୁଣିକି ବହୁତ ଖରାପ ଲାଗୁଛି। ଯେତେ ଜଲ୍ଦି ସମ୍ଭବ ଅନ୍ୟମାନଙ୍କୁ ଆମେ ସତ କଥାଟା ଜଣେଇଦେବା ଦରକାର। ଯେତେ ଜଲ୍ଦି ହେବ ଚନ୍ଦନକୁ ଘରକୁ ଫେରି ଆସିବାକୁ ପଡ଼ିବ, ନହେଲେ ଲୋକମାନଙ୍କ ପାଟି ଚୁପ୍ କରିହେବନି। ସାମନ୍ତରାୟ ପରିବାରର ଇଜ୍ଜତ ଆମ ଆଖି ସାମ୍ନାରେ ନଷ୍ଟ ହେଉଛି। ଏସବୁ ସହିବା କେମିତି ସମ୍ଭବ?
ପୁଣି କ'ଣ ମେସେଜ ଆସିଛି? ସେପଟେ ସବୁ କାମ ସରି ନଯିବା ଯାଏ, ଉଫ୍, ବାସ୍ ବାସ୍, ଏ ମୁଣ୍ଡରୁ ଟେନସନ୍ ଓହ୍ଲେଇବନି। ଘର ଭିତରେ କାମଟା ହେଇପାରିବନି। ସେ ସ୍ତ୍ରୀ ଲୋକ ଘର ବାହାରେ ଅଛି, ଅଲଗା କିଛି କରିବାକୁ ପଡ଼ିବ। ଉଫ୍, ଇଏ ପୁଣି କ'ଣ ହେଇଗଲା? ଅପା ଘର ଭିତରୁ ବାହାରକୁ କ'ଣ ପାଇଁ ଚାଲି ଆସିଲେ? ବାସ୍ ବାସ୍, ଏମିତିରେ ତ କାମଟା ହେଇପାରିବନି।
ରାଜବୀର, ଚିରାଗ କ'ଣ ପାଇଁ ଆସୁନି? ସିଏ ଆସିଗଲେ ଆମେ ଏଠୁ ପଳାନ୍ତେ। ମୋତେ ଏଠି କିଛି ଭଲ ଲାଗୁନି। ଖାଲି ଅପୁର ଖୁସି ପାଇଁ ମୁଁ ଏଠିକି ଆସିଥିଲି। ଆମ କାମ ସରିଗଲା, ଆମେ ପଳେଇ ଯିବା। ତୁ ତାକୁ ଫୋନ୍ କର ଆଉ କହ ଜଲ୍ଦି ଆସିବ। ମୋତେ ଭାରି ଖରାପ ଲାଗୁଛି।
ଠିକ୍ ଅଛି ମା, ମୁଁ ଟ୍ରାଏ କରୁଛି।
ରାଜବୀର, କାହା ଫୋନ୍?
ମା, ଚିରାଗ ଫୋନ୍ କରିଛି।
ତାକୁ କହ ସେ ଜଲ୍ଦି ଆସିବ।
ହ୍ୟାଲୋ ଚିରାଗ, ତୁ କୋଉଠି? I mean, ତୁ କେତେବେଳେ ଆସିବୁ?
ଡାଡ୍, ମୁଁ ପାଟିରେ ପହଞ୍ଚିବି କି ନାହିଁ କହିପାରିବିନି, ବଟ୍ ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଦାଦିମା ଆଉ ପିଇସିମାକୁ ନେଇ ଫାର୍ମ ହାଉସ୍ରେ ପହଞ୍ଚ ଇମିଡ଼ିଏଟ୍।
ଫେରିଯିବା।
ଚିରାଗ ଆମକୁ ଫୋନ୍ କଲା ଆଉ କହିଲା ମାମାର ଦେହ ଖରାପ ଅଛି, ତମେ ଶୀଘ୍ର ଫେରିଯାଅ।
ହଁ ଚିତ୍ରା, ତମେ ହୁଏତ ତାକୁ ଫୋନ୍ କରିଥିବ।
ମୁଁ ନାଇଁ ତ, ମୁଁ ତ ଚିରାଗକୁ ଫୋନ କରିନି। ମୁଁ ଯଦି ଫୋନ କରିବି ତାହେଲେ ତମକୁ କରିବି, ଚିରାଗକୁ କଣ ପାଇଁ ଫୋନ କରିବି?
ଠିକ କଥା, ଭାଉଜ ତ ଠିକ କହିଲେ।
ତାହେଲେ ଚିରାଗ ଫୋନରେ ଏସବୁ କହିଲା କ'ଣ ପାଇଁ?
ମାମା, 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 ତମେ ଠିକ୍ ଅଛ ତ? କ'ଣ ହେଇଥିଲା ତମର? ମାମା, କିଛି କୁହ, ତମର ହେଇଥିଲା କ'ଣ? ତମ ଦେହ?
ଚିରାଗ, ଚିରାଗ, ରିଲାକ୍ସ। ଆରେ କହିବୁ କଣ ହେଇଛି? ତମେ ଏତେ ବ୍ୟସ୍ତ କଣ ପାଇଁ?
ଆରେ ଚିରାଗ, ତୋ ମାମା ସମ୍ପୂର୍ଣ୍ଣ ଭଲ ଅଛନ୍ତି। I mean, ତାଙ୍କର କିଛି ବି ହେଇନି।
କିରେ, ତତେ କିଏ କହିଲା ତୋ ମାମାର ଦେହ ଖରାପ? ତୁ କେମିତି ଜାଣିଲୁ? ତୁ ଫୋନରେ ତୋ ମାମାର ସ୍ୱର ଶୁଣିଥିଲୁ ନା ଆଉ କାହା ସ୍ୱର?
ଦାଦିମା, ମୋ ପାଖକୁ କ'ଣ ପାଇଁ କଲ୍ ଆସିବ? ଜଣେ ଲୋକ ଭାଇ ପାଖକୁ କଲ୍ କରିଥିଲା। ଭାଇ ତ ଫାର୍ମ ହାଉସ୍ ଆସିବ ବୋଲି ବାହାରିଥିଲା, ବଟ୍ ସେଇ ଟାଇମ୍ରେ ମୁଁ ପହଞ୍ଚିଗଲି। ସବୁ କଥା ଶୁଣି ସାରିଲା ପରେ ମୁଁ ଡାଡଙ୍କୁ କଲ୍
thank ଗଡ୍, ତୁ ମୋତେ ଗୋଟେ ବହୁତ ବଡ଼ ଖବର ଦେଲୁ। ଓଃ, ଏବେ ମୁଁ ଟିକେ ରିଲାକ୍ସ ହେଲି। ରଖୁଛି। ତୁଳସୀ, thank ଗଡ୍ ମାମା ସେଫ୍ ଅଛନ୍ତି, ତାଙ୍କର କିଛି ବି ହେଇନି। ଓହୋ, ବହୁତ ବଡ଼ ଚିନ୍ତା ମୋ ମୁଣ୍ଡରୁ ଓହ୍ଲେଇଲା। ମୁଁ ତ ପୁରା ଡରି ଯାଇଥିଲି।
ଯା ହଉ, ସତରେ ଏ ବହୁତ ବଡ଼ ଖବର।
ଆରେ ତମେ ପୁଣି କ'ଣ ଭାବୁଛ?
ହଁ, ନାଇଁ, ମାନେ ମୁଁ ଭାବୁଥିଲି ଚିରାଗ ସାର୍ ଆମକୁ ଯିବା ପାଇଁ ଦେଲେନି, ବହୁତ ଭଲ କଲେ, ନହେଲେ ଆମେ ତ ସେଇଠି ହିଁ ଥାନ୍ତେ।
ହଁ, you R right. ଆଶ୍ଚର୍ଯ୍ୟ, ଯୋଉ ନମ୍ବରରୁ ମୋତେ ଫୋନ୍ ଆସିଥିଲା ମାମାଙ୍କ ଦେହ ଖରାପ କଥା କହିଥିଲେ, ସେ ନମ୍ବର ସୁଇଚ୍ ଅଫ୍ ଦେଖାଉଛି। ମୁଁ ବୁଝିପାରୁନି ଏମିତି ମୋତେ କିଏ ଫୋନ୍ କରି କହିବ ଆଉ କାହିଁକି? ତାମାନେ ଚିରାଗ ଯାହା ଅନୁମାନ କରିଥିଲା ସେସବୁ ଠିକ୍ ଥିଲା। ଏସବୁ ଗୋଟେ ଟ୍ରାପ୍, ଗୋଟେ ପ୍ଲାନ୍ ଥିଲା ମୋତେ ଫସେଇବା ପାଇଁ। ମୁଁ ବୁଝିପାରୁନି ଏସବୁ କିଏ କରିଥିବ।
ମୁଁ କହିପାରିବିନି, କିନ୍ତୁ ମୋ ମନ କହୁଛି କିଛି ତ ଗୋଟେ ଅଛି। କେହି ବି ସୁରକ୍ଷିତ ନାହାନ୍ତି। ନିଶ୍ଚୟ ସମସ୍ତଙ୍କ ଉପରେ କିଛି ନା କିଛି ବିପଦ ଅଛି। ଆଉ କଥା ହେଲା, ପୁରା ଘଟଣାର ମୂଳ ପର୍ଯ୍ୟନ୍ତ ଆମେ ନ ଗଲେ ଜାଣିପାରିବାନି ଯେ ଆମ ପ୍ରତି ଥିବା ପ୍ରକୃତ ବିପଦଟା କ'ଣ, ପ୍ରକୃତରେ ଏଇସବୁ ପଛରେ କିଏ ଅଛି ଆଉ ସିଏ କ'ଣ କରିବାକୁ ଚାହୁଁଛି।
ଏଥିରେ ଜାଣିବାର କ'ଣ ଅଛି? ଏଥିରୁ ସଫା ସଫା ଜଣାପଡ଼ୁଛି ଯେ ଏସବୁ ଖୁଡ଼ିଙ୍କ କାରସାଦି। ଆଗ ଆମ ଅଫିସ ଉପରେ କବ୍ଜା କଲେ, ତାପରେ ଆମର ସବୁ ପ୍ରପର୍ଟି ଉପରେ କବ୍ଜା କରିନେଲେ। ମୁଁ ଭଲ କି ଜାଣିଛି ମାମାଙ୍କ ମୁଣ୍ଡରେ ଆମ ଅଗେନଷ୍ଟରେ ସେଇ ସବୁ କଥା ପୁରେଇଥିବେ। ମାମାଙ୍କ ମୁଣ୍ଡକୁ ବିଷାକ୍ତ ସେଇ କରିଛନ୍ତି ଆଉ ଆମକୁ ଭୁଲ ଭାବିବା ପାଇଁ ବାଧ୍ୟ ତାଙ୍କୁ ସେଇ କରିଥିବେ। କ'ଣ ପାଇଁ ଏସବୁ ଜାଣ? ଖାଲି ଆମ ପ୍ରପର୍ଟିକୁ ନିଜର କରିବା ପାଇଁ।
ସାର୍, ପ୍ରପର୍ଟି କଥା ଯାହା ବି ହଉ, କିନ୍ତୁ ବର୍ତ୍ତମାନ ମ୍ୟାଡାମଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ଏବେ ସେଇ କଥା ଭାବିକି ମତେ ବହୁତ ବ୍ୟସ୍ତ ଲାଗୁଛି।
ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ ସାର୍, ବହୁତ ଜଲ୍ଦି।
ଆମେ କ'ଣ କରିପାରିବା ତୁଳସୀ? ଆମେ ଯଦି କିଛି କରିବା ପାଇଁ ଚାହିଁବା, ତାହେଲେ ମାମା କ'ଣ ଆମକୁ ଅନୁମତି ଦେବେ?
ସାର୍, ଆମେ କିଛି ଭଲ କରିବାକୁ ଚାହୁଁଛୁ, ଆଉ ସେତିକି କ'ଣ ବଡ଼ କଥା ନୁହଁ କି? ଆଉ ତା ଛଡ଼ା ଆମେ ତାଙ୍କ ଆଗକୁ ନ ଯାଇକି ବି ବହୁତ କିଛି କରିପାରିବା।
କେଜାଣି ତମନା ମୁଣ୍ଡରେ କି ଭୂତ ଚଢ଼ିଛି, ଫାର୍ମ ହାଉସରେ ନିଆଁ ଲଗେଇବ, ଏକଥା କେମିତି ସମ୍ଭବ? ବାସ୍ ବାସ୍, ଯଦି କିଛି ଅସୁବିଧା ହେଇଯାଏ ନା, ତା ସାଙ୍ଗରେ ମୁଁ ବି ଫସିଯିବି। କ'ଣ ଚାଲିଛି ଏସବୁ? ଚନ୍ଦନ, ବାସ୍ ବାସ୍, ମୁଁ ତମକୁ ଏ ଅଫିସରୁ ବାହାର କରିଦେଇଥିଲି, ତମକୁ ଟିକେ ଲାଜ ଲାଗିଲାନି? ପୁଣି ମୁହଁ ଟେକି ଅଫିସକୁ ଚାଲି ଆସିଛ।
ଖୁଡ଼ି, ଭାଇକୁ ମୁଁ ଡାକିଛି। ଆକ୍ଚୁଆଲି କଥା କ'ଣ କି, ଗୋଟେ ଡିଲ୍କୁ ନେଇକି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ସୋ ଭାଇର ଆଡ଼ଭାଇସ୍ ନେବା ମୋର ଜରୁରୀ ଥିଲା।
ଚୁପ୍! ଏ ଅଫିସ ମୋର, ମୋ ବିନା ପରମିଶନରେ ତମେ ଏତେ ବଡ଼ ଭୁଲ କଲ କେମିତି? ସେଦିନ ଚାଲିଗଲା ଚିରାଗ, ଯେବେ ତମମାନଙ୍କ କଥାରେ କମ୍ପାନୀ ଚାଲୁଥିଲା। ଏବେ କମ୍ପାନୀ ଚାଲିବ କେବଳ ମୋ କଥାରେ।
କ'ଣ ପାଇଁ ତମ ଇଚ୍ଛାରେ ଚାଲିବ? ନା ନା, କ'ଣ ପାଇଁ ତମ ଇଚ୍ଛାରେ ଚାଲିବ? ତମେ ବୋଧେ ଭୁଲି ଯାଉଛ, ଏ କମ୍ପାନୀ ଭାଇ ଆଉ ମାମା ମିଶିକି ତିଆରି କରିଛନ୍ତି। ଆଉ ଆଜି ତମେ କେତେ ଗୁଡ଼ିଏ ପେପର ଦେଖି ସବୁ କିଛି ହାତେଇ ନେବାକୁ ଚାହୁଁଛ।
ହଁ, ମୋ ପାଖରେ ପେପର ଅଛି, ପ୍ରୁଫ୍ ଅଛି। ମୁଁ କାହାକୁ ଛାଡ଼ିବିନି, ମୁଁ କୋର୍ଟ ପର୍ଯ୍ୟନ୍ତ ବି ଯିବି।
ଖୁଡ଼ି,
ଚିରାଗ, ତୁ ଚୁପ୍ ହେଇଯା ପ୍ଲିଜ୍।
ଚନ୍ଦନ, ତମେ ଏବେ ହିଁ ମୋ ଅଫିସରୁ ବାହାର ଯାଅ, ଚାଲି ଯାଅ ଏଠୁ।
ଦେଖ, ତମ ପରିକା ମୋର ଏତେ ସାହସ ନାହିଁ। ମୁଁ କିଛି କଥା ଜାଣିଛି, ହେଲେ କହିବାକୁ ସାହସ କରିପାରୁନି। ତମେ ବହୁତ ସାହସୀ ତୁଳସୀ ମ୍ୟାଡାମ। ଦରକାର ପଡ଼ିଲେ ତମେ ଚିତ୍ରା ମ୍ୟାଡାମ ପାଇଁ ଜୀବନ ବି ଦେଇପାର, ମୁଁ ଜାଣେ। ହେଲେ ମୁଁ ପାରିବିନି। ତମଠୁ ଭଲ ବୋହୂ ସେ ଘର ପାଇଁ କିଏ ହବ କୁହ ତ? କାହିଁକି ଯେ ବଡ଼ ମ୍ୟାଡାମ ତମ ଉପରେ ଏମିତି ରାଗିଲେ?
ସେସବୁ କଥା ଭାବିକି ଏବେ ଆଉ ଲାଭ କ'ଣ? ବରଂ ତମେ କ'ଣ ଜାଣିଛ ସେଇ କଥା ମତେ କୁହ, କାହିଁକି ନା ସେଇ କଥା ଜାଣିବା ମୋ ପାଇଁ ଏବେ ବହୁତ ଜରୁରୀ।
ଆସନ୍ତାକାଲି ସେ ଫାର୍ମ ହାଉସରେ ନିଆଁ ଲାଗିବ ଆଉ ସେଠି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
କିଏ ଆନିକା ମ୍ୟାଡାମଙ୍କ ସାଙ୍ଗରେ ଏଇସବୁ ବିଷୟରେ କଥାବାର୍ତ୍ତା କରୁଥିଲେ? ତମେ ତାଙ୍କୁ ଦେଖିଛ?
ନା, ମୁଁ ତ ପୁରା ଡରି ଯାଇଥିଲି, ଆଉ ମୋ ଦେହ ହାତ ପୁରା ଥର ଥର ଥରିଲା। ଆଉ ଭିତରକୁ ଯାଇଥିଲେ ତ ମୁଁ ଜାଣିଥାନ୍ତି। ମୁଁ ପୁରା ଦୌଡ଼ିକି ଚାଲି ଆସିଲି।
ଠିକ ଅଛି, ତମେ ଯେତିକି ବି ଜାଣିଛ ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେମାନେ ଫାର୍ମ ହାଉସରେ ନିଆଁ ଲଗେଇଦେବେ ଆଉ ସେଠି ସମସ୍ତଙ୍କୁ ମାରିଦେବେ। ନା ନା ନା, ସେମିତି ହେଇପାରିବନି। ଶୁଣ, ତମେ ବି ଯାଅ ଆଉ ସେମାନଙ୍କ ଉପରେ ବରାବର ନଜର ରଖିଥିବ। ଆଉ ଯଦି ସେମାନଙ୍କ ବିଷୟରେ ଟିକେ ବି କିଛି ସୁରାଗ ପାଅ, ତାହେଲେ ମତେ ସାଙ୍ଗେ ସାଙ୍ଗେ ଖବର ଦବ। ହଁ, ମୋ ଫୋନ ନମ୍ବରଟା ରଖିଥାଅ। ଭାଇ, ଟିକେ ଶୁଣିବେ? ଆପଣଙ୍କ ପାଖରେ କାଗଜ ଆଉ କଲମ ଅଛି କି?
ନିଅନ୍ତୁ ଭାଇ, ଧନ୍ୟବାଦ। ଦେଖ, ମୁଁ ତମକୁ ଯାହା ଯାହା କହିଲି ସେ ସବୁ କିଛି ତମେ ମନେ ରଖିବ। ହେ ମା ବୃନ୍ଦାବତୀ, ଆଜି ତୁଳସୀ ପାଇଁ ବହୁତ ବଡ଼ ପରୀକ୍ଷାର ଦିନ ମା। ତୁ ଏ ସବୁ କିଛିକୁ ସମ୍ଭାଳି ନେ।
ଆଚ୍ଛା, ପିହୁ ଆଉ ସମ୍ଭାବନା ଏମାନେ ଦି ଜଣ ତ କାହିଁ ଦେଖାଯାଉନାହାନ୍ତି?
ନାହିଁ ତ ଦେଖାଯିବ କେମିତି? ପିହୁର ସ୍କୁଲରେ ଫଙ୍କସନ୍ ଅଛି, ଆଉ ତା ମା ସାଙ୍ଗରେ ଯାଇଛି।
ଆରେ ଚିତ୍ରା, କ'ଣ ଏମିତି ଭାବୁଛ?
ନାଇଁ, କିଛି ନାହିଁ।
ତମେ କଥା ଭାବୁଛ ନା ଚନ୍ଦନ ଅଫିସକୁ ଯାଇଥିବ ଆଉ ସେପଟେ କ'ଣ ଚାଲିଥିବ, ଠିକ୍ ସେଇଆ ନା? ହଁ, ଏକ୍ଜାକ୍ଟଲି ମୁଁ ବି ସେଇଆ ଭାବୁଛି। କାହିଁକିନା ଚନ୍ଦନ ଆମ ଚିରାଗ ପରି ନୁହଁ। ଆନିକା ଯଦି ତାକୁ କିଛି କହିଦିଏ ତାହେଲେ ସେ ସାଙ୍ଗେ ସାଙ୍ଗେ ଜବାବ ଫେରେଇବନି, ସେ ତ ଚୁପ୍ ରହିଯିବ।
ନାଇଁ, ଚନ୍ଦନ ବି ଚୁପ୍ ରହିବନି। କିଛି ଭୁଲ ଦେଖିଲେ ସେ ଠିକ୍ ସମୟରେ ଜବାବ ଦେବ।
ସେଇଆ ନୁହେଁ ତ ଆଉ କ'ଣ? ଅନ୍ୟାୟ ଦେଖିଲେ ସମସ୍ତେ କହିବେ, ମୁଁ ବି କହିବି। ଆନିକାକୁ ମୁହେଁ ମୁହେଁ ଜବାବ ଦେବା ଉଚିତ।
ହଁ ମା, ଟିକେ ଚନ୍ଦନ କଥା ଭାବ। ଆରେ ଏବେ ତ ସବୁକିଛି ବଦଳି ଯାଇଛି, ଆଉ ଚନ୍ଦନକୁ ଏପର୍ଯ୍ୟନ୍ତ ଜଣା ନାହିଁ ଚିତ୍ରାଙ୍କ ମନରେ ତା ପାଇଁ କ'ଣ ଅଛି। ଆଉ ଯଦି ଥରେ ସେ ଭାବିନେବ ଯେ କମ୍ପାନୀ ତାର ନୁହଁ, ତାହେଲେ ସେ କ'ଣ ପାଇଁ ଲଢ଼ିବାକୁ ଯିବ?
ହେଲା, ଚିରାଗ ତ ଅଛି ନା। ଚନ୍ଦନ ପାଇଁ ତାର ବହୁତ ଚିନ୍ତା, ସେ ସବୁକିଛି ସମ୍ଭାଳି ନେବ। ସେ ଆଗ ଆସୁ, ତାପରେ ଚିନ୍ତା କରିବା।
କେଜାଣି ଏସବୁ କେବେ ଶେଷ ହେବ? ଏମିତି ଆଉ ଡର ଆଉ ଆଶଙ୍କା ଭିତରେ କେତେ ଦିନ ବଞ୍ଚିପାରିବା? ପ୍ରତି ମୁହୂର୍ତ୍ତରେ ଏମିତି ଜଗି ରଖି କେତେ ଦିନ ଚଳିବା?
ସେ ନ ରହିଲେ କିଛି ହେବନି। ଘର ଲୋକମାନେ ତ ଶତ୍ରୁ ସାଜିଛନ୍ତି। ପର ଲୋକମାନେ ବାହାରେ ଯାହା କିଛି କହିବେ, ହେଲେ ଘର ଲୋକମାନେ ପିଠିରେ ଛୁରୀ ମାରିବେ, ଛୁରୀ। ମୁଁ ସେ ଆନିକାକୁ ଦେଖା କରିବି ଆଉ ତା ମୁହେଁ ମୁହେଁ ମୁଁ ଜବାବ ଦେବି।
ନାଇଁ ମା, ଆପଣ କିଛି ବି କହିବେନି। ଏମିତି କହିଲେ ଆନିକା ସତର୍କ ହେଇଯିବ ଆଉ ଆମ ପାଇଁ ବିପଦ ବଢ଼ିଯିବ।
ଆରେ ବିପଦ ତ ସେମିତିରେ ଅଛି, ଡରିବି କ'ଣ ପାଇଁ?
ମା, ତମେ ଚୁପ୍ ରୁହ। ଚିତ୍ରା ଠିକ୍ କହୁଛନ୍ତି। ଆଡ଼ଭୋକେଟ୍ ଜଲ୍ଦି ଫେରି ଆସିବ, ଆଉ ସେ ନ ଫେରିବା ଯେ ଆମେ ଏମିତି କୌଣସି ଆକ୍ସନ୍ ନେବାନି ଯାହାଦ୍ୱାରା ଆମ ପଟରୁ କେସ୍ ୱିକ୍ ହେବ।
ଠିକ୍ ଅଛି, ଓକିଲ ଆସିବା ଯେ ମୁଁ ଅପେକ୍ଷା କରୁଛି, କିନ୍ତୁ ତାପରେ ମୁଁ ଆନିକାକୁ କେବେ ହେଲେ ଛାଡ଼ିବିନି।
ଭାଇ, ଟିକେ ଜଲ୍ଦି ଚଲେଇବ, ମୋର ବହୁତ ଲେଟ୍ ହେଇସାରିଲାଣି।
ହଁ ଆଜ୍ଞା।
Chirag, come on, come on Chirag. ଆରେ କି ଅଜବ କଥା, ନା ତୁଳସୀର ଫୋନ୍ ଲାଗୁଛି ନା ଚିରାଗ ଫୋନ୍ ଉଠାଉଛି। କେମିତି ଜାଣିବି ସେଠି କ'ଣ ହଉଛି? ସତରେ ଆଉ ମାମାଙ୍କର କିଛି ହେଇନି ତ? ତୁଳସୀ ଫାର୍ମ ହାଉସ୍ ଆସିବା ପାଇଁ ଚିଠିରେ କ'ଣ ପାଇଁ ଲେଖିଥିଲେ?
ସାର୍, ଚିନ୍ତା କରନ୍ତୁନି, ଆମେ ପହଞ୍ଚିଯିବା, ଆଉ ଅଳ୍ପ ବାଟ ରହିଲା।
ହଁ ଭାଇ, ହେ ଭଗବାନ, ପ୍ଲିଜ ସବୁ ଠିକ୍ ଥାଉ।
ଏଇମାନେ ହିଁ ମ୍ୟାଡାମ ଆଉ ପୁରା ପରିବାରକୁ ନିଆଁ ଲଗେଇ ଜାଳି ଦେବାକୁ ଚେଷ୍ଟା କରୁଥିଲେ।
What?
Sir, ମାରନ୍ତୁ, ଆହୁରି ମାରନ୍ତୁ।
ତମମାନେ କିଏ? ହଁ, କିଏ ତମମାନେ? କିଏ ପଠେଇଛି ତମମାନଙ୍କୁ? ହଁ, ଭଲରେ ଭଲରେ କ'ଣ ହେଲା? ତୁଳସୀ, ତୁଳସୀ, ତମେ ଠିକ ଅଛ ତ?
ସାର୍, ମୁଁ ଠିକ ଅଛି ସାର୍, ମୋ କଥା ଆପଣ ଚିନ୍ତା କରନ୍ତୁନି। ଆପଣ ବାସ୍ ଖାଲି ସେମାନେ ଦି ଜଣଙ୍କୁ ଧରିକି ରଖିଥାନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ହଁ, ରହ ଏଠି।
Hello, hello, police station.
ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ ଯାହା ଚାହିଁବି ଅଫିସରେ ସେଇଆ ହବ।
ମ୍ୟାଡ଼ାମ, କାଲି ଭିତରେ ସବୁ କାମ ହେଇଯିବ।
କାଲି ନୁହଁ, ବାସ୍ ବାସ୍, ଆଜି ହିଁ ଶେଷ ହବ। ଯାଅ ଏଠୁ, ନିଜ କାମରେ ଲାଗିଯାଅ।
ଆଜ୍ଞା ମ୍ୟାଡ଼ାମ।
କ'ଣ ଚାଲିଛି? କିଛି ଗୋଟେ କାମ ଭଲରେ ହେଇପାରୁନି। ଆଉ ଠିକ ଏତିକି ବେଳକୁ ବି ତମନ୍ନା ଫୋନ୍ କରୁନି, କ'ଣ ପାଇଁ କେଜାଣି? ସେପଟେ କ'ଣ ଚାଲିଥିବ?
ଏଇ, କିଏ ତୁ? ହଁ, ତୋତେ କିଏ ପଟେ ସତ କହ। ଆରେ ତୁଳସୀ, ଚିରାଗ, ତମେ ଦି ଜଣ ଇଞ୍ଜୁର୍ଡ ହେଇଛ ତ ଆଗ ତମ ଦି ଜଣଙ୍କୁ ଟ୍ରିଟମେଣ୍ଟ ଦରକାର।
ନାଇଁ ଭାଇ, ଆଗ ପୋଲିସ ଆସିବ, ଇଏ ଦି ଜଣ ରାସ୍କେଲକୁ ଆରେଷ୍ଟ କରିବ, ତାପରେ ଯାଇ କଥାବାର୍ତ୍ତା। ପୋଲିସ ଏମାନଙ୍କୁ ବାଡ଼େଇ ବାଡ଼େଇ ସତ ଆଦାୟ କରିବ। କ'ଣ ପାଇଁ ଏମାନେ ଆମ ଫ୍ୟାମିଲି ପଛରେ ପଡ଼ିଛନ୍ତି? ଏଇ କହ, କହ, ତୁ କହ ବେ।
ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା। ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ପ୍ଲିଜ୍ ଆଜ୍ଞା।
ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ଆଉ ସମସ୍ତଙ୍କ ଯତ୍ନ ନେବା, ଏସବୁ ତ ମୋ କର୍ତ୍ତବ୍ୟ ନା। ଆଉ ଆପଣ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ସତରେ ମୁଁ ବୁଝିପାରୁଛି, ତୁ ଏ ସାମନ୍ତରାୟ ଫ୍ୟାମିଲିର ବୋହୂ ହବା ପାଇଁ ଯୋଗ୍ୟା।
ବଟ୍ ମାମା, ଏଇ ଛୋଟିଆ କଥା ବୁଝିବା ପାଇଁ ତମେ ବହୁତ ଡେରି କରିଦେଲ। ଭାଉଜ, ଆଉ ଡେରି କଲ କାହିଁକି? ମିଠା ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କର।
ଅପା, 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 ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ ଅପା। ଅପା, ତୁମେ ମତେ ଯେପର୍ଯ୍ୟନ୍ତ କ୍ଷମା ନ କରିଛ ନା, ମୁଁ ତମ ଘର ଛାଡ଼ିବିନି। ଅପା, ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ।
ମା, ଭାଇ, ଭାଉଜ, ମୁଁ ବି ଆପଣଙ୍କ ଅପରାଧୀ, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମୁଁ ନୁହେଁ, ତମେମାନେ ତୁଳସୀର ଦୋଷୀ। ଯଦି ତୁଳସୀ ତମମାନଙ୍କୁ କ୍ଷମା କରିଦବ, ତାହେଲେ ମୁଁ ବି ତମମାନଙ୍କୁ କ୍ଷମା କରିଦେବି।
ତୁଳସୀ, ତୁଳସୀ, ମୋର ଭୁଲ ହେଇଯାଇଛି।
ନାଇଁ ଖୁଡ଼ି, ନାଇଁ, ଆପଣ ଏମିତି କରନ୍ତୁନି। ଯେତେ ଯାହା ହେଲେ ବି ଆପଣ ମୋ ଗୁରୁଜନ, ଆଉ ଆପଣ ଏମିତି ମୋ ଗୋଡ଼ ଧରିକି ମତେ ପାପର ଭାଗିଦାର କରନ୍ତୁନି ଖୁଡ଼ି। ବରଂ ମୁଁ ଆପଣଙ୍କ ପାଦ ଛୁଇଁକି ମୋର ଆଶୀର୍ବାଦ ନେବା ଉଚିତ।
ମତେ କ୍ଷମା କରିଦେ ତୁଳସୀ। ମୁଁ ଭୁଲି ଯାଇଥିଲି ଯେ ପରିବାରଠୁ ଦୁନିଆରେ ଆଉ ବଡ଼ ସମ୍ପତ୍ତି କିଛି ବି ନାହିଁ।
ଖୁଡ଼ି,
ଚନ୍ଦନ, ଭୁଲ ହେଇଯାଇଛି।
It's okay ଖୁଡ଼ି, ତମେ ତମ ଭୁଲ ବୁଝିପାରୁଛ, ତାଠୁ ବଡ଼ କଥା କ'ଣ? ସୋ ଫ୍ୟାମିଲିରେ ଏମିତି ତ ଛୋଟ ବଡ଼ କଥା ହୁଏ।